ବିଜେପିକୁ ଜୟ ଢୋଲକିଆଙ୍କ ଓପନ ଚ୍ୟାଲେଞ୍ଜ। ଜୟ ଢୋଲକିଆ କହିଲେ, ମୋତେ ମନ୍ତ୍ରୀ କର, ନହେଲେ ବିଜେପି ଛାଡ଼ିବି। ଢୋଲକିଆଙ୍କ କଥା ଶୁଣି ବେହୋସ ହୋଇଗଲେ ମୋହନ ମାଝୀ। ମୋହନ ମାଝିଙ୍କ ଟେନସନ୍ ବଢ଼େଇଦେଲେ ଜୟ ଢୋଲକିଆ। ଦର୍ଶକ ବନ୍ଧୁ, ନବୀନଙ୍କୁ ହରାଇଥିବା ଜୟ ଢୋଲକିଆ ମନ୍ତ୍ରୀ ହେବା ପାଇଁ ଦାବି କଲେଣି। କଣ୍ଟାବାଞ୍ଝି ବିଧାୟକ କୁଆଡ଼େ ଧମକ କରୁଛନ୍ତି, ମନ୍ତ୍ରୀ ନହେଲେ ସବୁଦିନ ପାଇଁ ବିଜେପି ଛାଡ଼ିବେ। ଜୟ ଢୋଲକିଆ ବିଜେପି ଛାଡ଼ିବାକୁ ଦେଲେଣି ଧମକ। ଜୟ ଢୋଲକିଆ ମନ୍ତ୍ରୀ ହେବା ପାଇଁ କଲେଣି ଦାବି, କିନ୍ତୁ ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାହାକୁ ଦେବେ ମନ୍ତ୍ରୀ ପଦ ବୋଲି ଅଡୁଆ ସୂତା ଖିଅରେ ଛନ୍ଦି ହୋଇଯାଉଛନ୍ତି ମୋହନ ମାଝୀ। ସେପଟେ ଜୟନାରାୟଣ ମିଶ୍ର ମନ୍ତ୍ରୀ ପଦକୁ ଅନେଇ ବସିଛନ୍ତି। ଏବେ ବିଜେପି ଦଳକୁ ଟାର୍ଗେଟ କରିଛନ୍ତି ଜୟ ଢୋଲକିଆ। ଏମିତିକି ମନ୍ତ୍ରୀ ନହେଲେ ବିଜେପି ଛାଡ଼ିବାକୁ ମୋହନ ମାଝୀଙ୍କୁ ସିଧା ସିଧା ଶୁଣାଇ ଦେଇଛନ୍ତି ଜୟ ଢୋଲକିଆ। 14ରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ସତ କହିବାକୁ ଗଲେ ଏମିତିକି ବିଜେପିର ଅନେକ ନେତା ବି ମନ୍ତ୍ରୀ ହେବାକୁ ଚାହିଁ ବସିଛନ୍ତି। ବିଜେପିରେ ଖାଲି ସ୍ଥାନ ପଡ଼ିଥିବାରୁ ନେତାଙ୍କ ଡାହାଣିଆ ଆଖି ପଡ଼ିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ନୂଆପଡ଼ା ବାସୀଙ୍କ ଜିତ ଅଛେ ଏବଂ ଭାରତୀୟ ଜନତା ପାର୍ଟିର ଜିତ ଅଛେ ଏବଂ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଜିତ ଅଛେ।
ମନ୍ତ୍ରୀ ପଦ ପାଇଁ ନେତା ନେତାଙ୍କ ଭିତରେ ହେବ ବଡ଼ ଯୁଦ୍ଧ। ଛଅଟି ମନ୍ତ୍ରୀ ପଦ ଖାଲି ଥିବା ବେଳେ ନେତାଙ୍କ ମଧ୍ୟରେ ଟଣା ଓଟରା ଦେଖିବାକୁ ମିଳିଲାଣି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜିତ ଅଛେ।
ତେବେ ଜୟ ଢୋଲକିଆଙ୍କ ଗର୍ଜନ ଦେଖି କାହାକୁ ଛାଡ଼ିବେ, କାହାକୁ ରଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଟବଣା ହୋଇଯାଇଛନ୍ତି।
ଏବଂ ଆଜି ନୂଆପଡ଼ାରେ ଯେନ୍ ପ୍ରକାର ଆଶୀର୍ବାଦ ଏବଂ ବିଶ୍ୱାସ ବାପା ଉପରେ ଥିଲା, ତାଙ୍କୁ ଅଧିକ ବିଶ୍ୱାସ ମୋ ଉପରେ ରଖିଛନ୍ତି।
ଏବେ ବହୁ ପରିଶ୍ରମ କରି ସରକାର ଗଢ଼ିଛି ବିଜେପି।
ନିଶ୍ଚିତ ଭାବରେ ସେମାନଙ୍କର ଆଶ୍ୱାସନ ଦେଉଛି, ସେମାନଙ୍କର ବିଶ୍ୱାସ କେବେ ବି ମୁଁ ଭାଙ୍ଗିବାକୁ ଦେବିନି।
ଏବେ ବି ଛଅଟି ମନ୍ତ୍ରିମଣ୍ଡଳ ଖାଲି ପଡ଼ିଛି। ଏବେ ବିଜେପି ନେତାଙ୍କ ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ତ୍ରୀ ହେବା ପାଇଁ ନେତା ଏବେ ଟାର୍ଗେଟ ତାଟିଆ କାମୁଡୁଛନ୍ତି। ତେବେ ନିଷ୍ପତ୍ତି ନେଇପାରୁନାହାନ୍ତି ଲୋକଙ୍କ ସରକାର। ଜୟ ଢୋଲକିଆଙ୍କ ଗର୍ଜନ ଦେଖି ଭୟ କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜୟ ଢୋଲକିଆଙ୍କ ପାଇଁ ମୋହନ ମାଝୀ ରାତିରେ ଶାନ୍ତିରେ ଶୋଇପାରୁନାହାନ୍ତି। ନିର୍ବାଚନରେ ନବୀନଙ୍କୁ ପରାସ୍ତ କରିଥିଲେ ଜୟ ଢୋଲକିଆ। ଏବେ କିନ୍ତୁ ଜୟ ଢୋଲକିଆ ସିଧା କଥା କହି ବିଜେପିକୁ ନିଶାନା କଲେ। ନବୀନଙ୍କୁ ହରାଇ ମୁଁ ପାଇଲି କ'ଣ? ମୋତେ କ'ଣ ଦେଲା ବିଜେପି? ଯଦି ମନ୍ତ୍ରୀ ପଦ ମୋତେ ନଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାହେଲେ ମୁଁ ବିଜେପି ଛାଡ଼ିବି। ନବୀନଙ୍କୁ ହରାଇ ମୁଁ ପାଇଲି କ'ଣ ବୋଲି ପ୍ରଶ୍ନ କରୁଛନ୍ତି। ତେବେ ଏମିତି କଥା ଶୁଣି ଭୟରେ ଥରହର ହେଲେଣି ବିଜେପି ସରକାର। କଥାରେ ଅଛି, ଅନ୍ୟ ପାଇଁ ଗାତ ଖୋଳିଲେ ନିଜେ ଗାତରେ ପଡ଼ିବ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ନବୀନଙ୍କୁ ନିର୍ବାଚନରେ ଜୟ ଢୋଲକିଆ ହରାଇଥିଲେ, କିନ୍ତୁ ଏବେ ନବୀନଙ୍କ ଅଭିଶାପ ପଡ଼ିଗଲା ବୋଲି ଲୋକେ କହୁଛନ୍ତି। ବିଜେପିରେ ପଡ଼ିଗଲା ନବୀନଙ୍କ ଲୁହ। ଏଥର କାନ୍ଦିବେ ମୋହନ ମାଝୀ। କାହାକୁ କରିବେ ମନ୍ତ୍ରୀ? ଧର୍ମ ସଙ୍କଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କି ନିଷ୍ପତ୍ତି ନେବେ, ତାହା ନିଜ ଉପରେ ନିର୍ଭର କରୁଛି। ତେବେ ଦେଖିବାକୁ ବାକି ରହିଲା ଜୟ ଢୋଲକିଆଙ୍କ ରାଜନୀତି କେଉଁ ମୋଡ଼ ନେଉଛି। Bureau report, Odisha news 5।